ଘରେ କ'ଣ ରଖିଲେ ସୁଖ ଶାନ୍ତି ବଢ଼ିବ? ବନ୍ଧୁଗଣ, କୌଣସି ଗୁରୁବାରରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି, ଅର୍ଥାତ୍ ରାତି 4ରୁ ଉଠି ସ୍ନାନ ତର୍ପଣ ଆଦି ସାରି ସୂତା ବସ୍ତ୍ର ପରିଧାନ କରିବେ ଏବଂ ସୂତା ଆସନରେ ବସି ଆପଣ ପୂର୍ବକୁ ମୁହଁ କରି ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ, 7ଟି ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥିବେ ଏବଂ ସେଥିରେ ସିନ୍ଦୁର କୁକୁମ ଲଗାଇ ଆପଣଙ୍କର ଯିଏ ଆରାଧ୍ୟ ଦେବତା ତାଙ୍କୁ ସ୍ମରଣ କରି ଆପଣ ଘର କବାଟ ଅଥବା ଝରକାରେ ଦୁଆର ବନ୍ଧ ଉପରେ ଝୁଲାଇ ଦେବେ। ଏହା କରିବା ଦ୍ୱାରା ସେହି ମାଳରେ ପବନ ବାଜି ଆପଣଙ୍କ ଘରକୁ ପଶିଲେ ଜାଣିବେ ଯେ ଆପଣଙ୍କ ଘରକୁ ଶୁଭ ଜିନିଷ ଆସୁଛି, ଆପଣଙ୍କୁ ସୁଖ ଶାନ୍ତି ମିଳିବ, ସର୍ବାରିଷ୍ଟ ମଙ୍ଗଳ ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଝିଅ ବାହା ହୋଇ ପାରୁନାହିଁ ଯଦି ବାହା ହେବ ଏବଂ ସମସ୍ତଙ୍କ ସହିତ ଆନ୍ତରିକତା ବଢ଼ିବ। ସେହିଦିନ ଯେଉଁମାନେ ବାନ୍ଧିବେ ଗୁରୁବାର ଦିନ, ସେହିଦିନ ଗୃହକର୍ତ୍ତା ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଅଲଗା ଶଯ୍ୟାରେ ଶୟନ କରିବେ। ଏହା ମଙ୍ଗଳଦାୟକ କଥା ଅଟେ, ଆପଣଙ୍କ ଘରର ମଙ୍ଗଳ ହେବ। ଦ୍ୱିତୀୟରେ, ଘର ଭିତରେ କୌଣସି ପକ୍ଷୀମାନଙ୍କ ବସା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କେବେ ମଧ୍ୟ ଛିଣ୍ଡା ଯାଇଥିବା ଚପଲ ରଖିବା ଉଚିତ ନୁହେଁ କିମ୍ବା ଖରାପ ହୋଇଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହୋଇଥାଏ। ଛିଣ୍ଡା ଚପଲ କେବେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ପ୍ରାପ୍ତ ହୋଇଥାଏ ଏବଂ ଅର୍ଥ ସଞ୍ଚୟ ହୋଇପାରିନଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଚିରି ଯାଇଥିବା ପାଦପୋଛା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସମ୍ଭାବନା ଦେଖା ଦେଇଥାଏ। ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କିମ୍ବା ଚୁଲା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ଘରର ଝାଡ଼ୁକୁ କେବେ ମଧ୍ୟ ରୋଷେଇ ଘରେ ରଖିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।